Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆପଣଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ନିଧି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ କି? ଆସନ୍ତୁ ଜାଣିନେବା କାହିଁକି ଆସିନାହିଁ। ପିଏମ୍ କିଷାନ ନିଧି ଯୋଜନା ଏବେ ବି କିଛି ଚାଷୀମାନଙ୍କର ଆକାଉଣ୍ଟକୁ କିସ୍ତି ଟଙ୍କା ଆସିନାହିଁ। ତେବେ ସୂଚନା ଅନୁସାରେ 9 ଅଗଷ୍ଟ 2021ରେ କେନ୍ଦ୍ର ସରକାର ନବମ କିସ୍ତି ଟଙ୍କା କୃଷକମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ କରିଥିଲେ। ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 12.14 କୋଟି ଚାଷୀ ଲାଭ ପାଇଛନ୍ତି। 12.14 କୋଟି କୃଷକମାନଙ୍କର ମଧ୍ୟରୁ ନବମ କିସ୍ତିର ଟଙ୍କା 10 କୋଟି ଚାଷୀଙ୍କର ଆକାଉଣ୍ଟରେ ପହଞ୍ଚିଛି। ତଥାପି ପ୍ରାୟ 2 କୋଟି ଚାଷୀଙ୍କୁ ଏପର୍ଯ୍ୟନ୍ତ 2000 ଟଙ୍କା କିସ୍ତି ମିଳିନାହିଁ। ଜାଣନ୍ତୁ କାହିଁକି ଏହି 2 କୋଟି ଚାଷୀଙ୍କର ଆକାଉଣ୍ଟରେ ଟଙ୍କା ଏପର୍ଯ୍ୟନ୍ତ ଅଟକି ରହିଛି। ମନି କଣ୍ଟ୍ରୋଲର ଖବର ଅନୁଯାୟୀ ଅନେକ ଅଣକୃଷକ ଏହି ଯୋଜନା ଲାଭ ଉଠାଉଥିଲେ। ଏହି ଘଟଣା ଜଣାପଡ଼ିବା ପରେ କେନ୍ଦ୍ର ସରକାର ଦ୍ୱାରା କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଅଣକୃଷକମାନଙ୍କଠାରୁ ଟଙ୍କା ଆଦାୟ କରାଯାଉଛି। ତେବେ ସୂଚନା ଅନୁସାରେ ତାମିଲନାଡୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ହିମାଚଳ ପ୍ରଦେଶରେ ଏଭଳି ମାମଲା ଦେଖିବାକୁ ମିଳିଛି। ଏଠାରେ ଆୟକର ପୈଠ କରୁଥିବା କୃଷକମାନେ ମଧ୍ୟ ଏହି ଯୋଜନା ଲାଭ ଉଠାଉଥିଲେ। ଏହା ବ୍ୟତୀତ ଅନେକ କୃଷକଙ୍କର ଭୁଲ ତଥ୍ୟ ହେତୁ ସେମାନଙ୍କର ପୋର୍ଟାଲରୁ ନାଁ ହଟାଇ ଦିଆଯାଇଛି। ଗୃହମନ୍ତ୍ରୀ ଗୃହରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ପ୍ରାୟ 42 ଲକ୍ଷ ଅଯୋଗ୍ୟ କୃଷକ ଏହି ଯୋଜନା ଲାଭ ଉଠାଉଛନ୍ତି। ତେବେ ଆପଣଙ୍କର ଆକାଉଣ୍ଟରେ କାହିଁକି ଅଟକି ରହିଛି ଟଙ୍କା, ଆସନ୍ତୁ ଜାଣିନେବା। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାରରେ ଅଲଗା ଅଲଗା ନାଁ ରହିଥିଲେ, ଯଦି IFSC code, bank account number ସଠିକ୍ ନଥିଲେ, ଇଂରାଜୀରେ ଚାଷୀଙ୍କର ନାମ ଭୁଲ ରହିଥିଲେ, ଗାଁର ନାମ ଲେଖିବାରେ ତ୍ରୁଟି ରହିଥିଲେ ମଧ୍ୟ ଟଙ୍କା ଅଟକି ଯିବାର ସମସ୍ୟା ରହିଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, 11 ତାରିଖରେ ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 11 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସେପ୍ଟେମ୍ବର 10 ତାରିଖରୁ 13 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜିନ୍ସ ପିନ୍ଧି ପାରିବେ ନାହିଁ ଶିକ୍ଷକ ଶିକ୍ଷୟିତ୍ରୀ, ଅଜବ ନିୟମ ଆଣିଲା ଏହି ଦେଶ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପିନ୍ଧି ପାରିବେ ନାହିଁ jeans. Federal director of education ପକ୍ଷରୁ କରାଯାଇଥିବା ନୂତନ ନିୟମ ଅନୁଯାୟୀ ଏଣିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିନ୍ସ ପିନ୍ଧିପାରିବେ ନାହିଁ। ପାକିସ୍ତାନ ଡାଇରେକ୍ଟର ଅଫ୍ ଏଜୁକେସନ୍ ପକ୍ଷରୁ ପୂର୍ବରୁ ମହିଳା ଶିକ୍ଷକଙ୍କ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ବେଳେ ପୁରୁଷ ଶିକ୍ଷକମାନଙ୍କ ପାଇଁ ମଧ୍ୟ ସମାନ ନିୟମ ପ୍ରଣୟନ କରାଯାଇଛି। ଏହା ସହିତ ସମସ୍ତ ସ୍କୁଲର ପ୍ରିନ୍ସିପାଲ ଏବଂ ନିର୍ଦ୍ଦେଶକଙ୍କୁ ନିକଟକୁ ଏକ ଚିଠି ପଠାଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପୋଷାକ ପରିପାଟୀ ଉପରେ ଧ୍ୟାନ ଦେବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। କେବଳ ଅଫିସ ସମୟ ନୁହେଁ, ବାହାରେ କୌଣସି ବୈଠକରେ ଯୋଗ ଦେବା ପାଇଁ ମଧ୍ୟ ଏହି ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମହିଳାମାନଙ୍କୁ ସାଲୱାର କମିଜ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ନିୟମିତ ଭାବରେ ଚୁଟି କାଟିବା ଠାରୁ ନଖ କାଟିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଏସ୍ଏନ୍ଏଲ୍ ସମସ୍ତ ପ୍ରିପେଡ୍ ମୋବାଇଲ ପ୍ଲାନ୍ରେ ହେଲା ବଡ଼ ପରିବର୍ତ୍ତନ, ଜାଣନ୍ତୁ ବଢ଼ିଲା ନା କମିଲା। ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତାର ସମସ୍ତ ପ୍ରିପେଡ୍ ମୋବାଇଲ ପ୍ଲାନ୍ରେ ବଡ଼ ପରିବର୍ତ୍ତନ କରିଛି। କମ୍ପାନୀ ସାରା ଦେଶରେ ନିଜର 14ଟି ପ୍ରିପେଡ୍ ପ୍ଲାନ୍ର ବେସ୍ ତାରିଫ ବଦଳାଇ ଦେଇଛି। କରାଯାଇଥିବା ପରିବର୍ତ୍ତନରେ voice call, video call, data charge ଏବଂ ଭଏସ୍ ଏସ୍ଏମ୍ଏସ୍ ଏବଂ ଡାଟା ସର୍ଭିସ୍ ପାଇଁ ଇଣ୍ଟର ସର୍କଲ ରୋମିଂ ଚାର୍ଜ ମଧ୍ୟ ସାମିଲ ରହିଛି। ତେବେ ଟେକ୍ ୱେବସାଇଟ୍ ଦ୍ୱାରା ଏହି ସୂଚନା ପ୍ରକାଶ କରାଯାଇଛି। ତେବେ ରିପୋର୍ଟ ମୁତାବକ ଯେଉଁ ପ୍ଲାନ୍ ଭାଉଚର୍ସରେ ପରିବର୍ତ୍ତନ କରାଯାଇଛି, ସେଥିରେ 153, 199, 397, 399, 485, 666, 699 ଭଳି ଅନେକ ପ୍ଲାନ୍ରେ ଏକ୍ସଟ୍ରା ଚାର୍ଜ ଲଗାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା, ଅଶ୍ୱିନୀଙ୍କୁ ସୁଯୋଗ, ଚହଲ ଆଉଟ୍, ମେଣ୍ଟର ରହିବେ ଧୋନି। ବହୁ କଳ୍ପନା ଜଳ୍ପନାର ଅବସାନ ଘଟିଲା। ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ବିରାଟ କୋହଲିଙ୍କ ନେତୃତ୍ୱରେ ଜାତୀୟ ସିନିୟର ଦଳ ଚୟନକର୍ତ୍ତା 15 ଜଣିଆ ଦଳ ଘୋଷଣା କରିଛନ୍ତି। ସବୁଠାରୁ ବଡ଼ ଖବର, ଦଳରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ସୀମିତ ଓଭର କ୍ରିକେଟର ଅନୁଭବୀ ବୋଲର ୟୁଜବେନ୍ଦ୍ର ଚହଲଙ୍କୁ ସ୍ଥାନ ମିଳିନାହିଁ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳର ମେଣ୍ଟର ଭାବରେ ରଖାଯାଇଛି। ଦଳରେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ରାହୁଲ ଚହର, ଇଶାନ କିଶାନ ପରି ଯୁବ ଖେଳାଳିମାନଙ୍କୁ ସ୍ଥାନ ମିଳିଛି। ଅନ୍ୟପଟେ ଶ୍ରେୟସ ଆୟର, ଦୀପକ ଚହର ଓ ଶାର୍ଦ୍ଦୁଲ ଠାକୁରଙ୍କୁ ରିଜର୍ଭ ଖେଳାଳି ଭାବରେ ସାମିଲ କରାଯାଇଛି। ପୃଥ୍ୱୀ ଶ, ଶିଖର ଧାୱନ ଓ କୃଣାଲ ପାଣ୍ଡ୍ୟାଙ୍କୁ ନେଇ ଦଳରେ ସ୍ଥାନ ଦିଆଯାଇ ନାହିଁ।
ତେବେ ଏହା ସହିତ 15 ଜଣିଆ ଭାରତୀୟ ଦଳରେ ଶିଖର ଧାୱନଙ୍କୁ ସ୍ଥାନ ମିଳିନଥିବା ବେଳେ ଆଶା ଅନୁଯାୟୀ କେଏଲ୍ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ ନିଜର ସ୍ଥାନ ସୁରକ୍ଷିତ ରଖିଛନ୍ତି। ୱିକେଟ୍ କିପର ଭାବରେ ରିଷଭ ପନ୍ତ ଓ ଇଶାନ କିଶାନଙ୍କୁ ଦଳରେ ସାମିଲ କରାଯାଇଛି। ଦ୍ରୁତ ବୋଲର ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଓ ମହମ୍ମଦ ସାମିଙ୍କୁ ସ୍ଥାନ ମିଳିଛି। ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜାଙ୍କୁ ସୁଯୋଗ ମିଳିଛି। ଅକ୍ଷର ପଟେଲ, ରାହୁଲ ଚହର ଓ ବରୁଣ ଚକ୍ରବର୍ତ୍ତୀଙ୍କ ପରି ଯୁବ ଚେହେରାଙ୍କ ଉପରେ ଦଳ ପ୍ରବନ୍ଧକ ଭରସା ପ୍ରକଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆରବିଆଇ ଆଣିଲା ନୂଆ ନିୟମ, ଏବେ ଥାର୍ଡ ପାର୍ଟି ଆପ୍କୁ କ୍ରେଡିଟ୍ କାର୍ଡ ଡିଟେଲ୍ ଦେବାକୁ ପଡ଼ିବ ନାହିଁ। ଜାଣନ୍ତୁ ଏଥିରେ କ'ଣ ମିଳିବ ଲାଭ। ଏବେ ଆପଣଙ୍କୁ ସ୍ୱିଗି, ଜୋମାଟୋ, ଓଲା, ଓଟିଟି ପ୍ଲାଟଫର୍ମ ଭଳି ଥାର୍ଡ ପାର୍ଟି ଆପ୍କୁ ଆଉ ନିଜର କ୍ରେଡିଟ୍ କାର୍ଡ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ରିଜର୍ଭ ବ୍ୟାଙ୍କ ଏକ ନୂଆ ନିୟମ ବାହାର କରିଛି। ଏଥିରେ ଡିଟେଲ୍ ଦେବା ପରିବର୍ତ୍ତେ କେବଳ ଗୋଟିଏ ଟୋକନ ସିଷ୍ଟମରେ କାମ ହୋଇଯିବ। ରିଜର୍ଭ ବ୍ୟାଙ୍କ ଡିଭାଇସ୍ ଆଧାରିତ ଟୋକେନାଇଜେସନ୍ ଫ୍ରେମୱାର୍କର ବିସ୍ତାର କାର୍ଡ ଫାଇଲ୍ ଟୋକେନାଇଜେସନ୍ ବା ସିଓଏଫ୍ଟି ସେବାଗୁଡ଼ିକ ମଧ୍ୟ ଜାରି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଡାଟା ଷ୍ଟୋରେଜ ସହିତ ଜଡ଼ିତ ଟୋକେନାଇଜେସନର ନିୟମ ଜାରି କରିଛି। ଏହି ନିୟମ 1 ଜାନୁଆରୀ 2022ରୁ ଲାଗୁ ହେବ। ତେବେ ଏଇଠାରେ ଉଲ୍ଲେଖନୀୟ ଯେ ଏବେ ସୁଦ୍ଧା ଜୋମାଟୋ ଭଳି ଫୁଡ୍ ଡେଲିଭରି ଆପ୍, କ୍ୟାବ୍ ସେବା ଦେଉଥିବା କମ୍ପାନୀଗୁଡ଼ିକର ଆପ୍, ଅନେକ ଓଟିଟି ପ୍ଲାଟଫର୍ମରେ ଗ୍ରାହକଙ୍କୁ ପୂର୍ବରୁ ନିଜର କ୍ରେଡିଟ୍ କାର୍ଡର ଡିଟେଲ୍ ଦେବାକୁ ପଡ଼ୁଥିଲା। ୟୁଜରମାନଙ୍କର କାର୍ଡର ଡାଟା ଏହି ୱେବସାଇଟ୍ର ଆପ୍ରେ ସେଭ୍ ରହୁଥିଲା, ଯାହାର ଚୋରି ହେବାର ମଧ୍ୟ ଭୟ ରହୁଥିଲା। କିନ୍ତୁ ରିଜର୍ଭ ବ୍ୟାଙ୍କ ଏବେ ଗୋଟିଏ ଟୋକନ ସର୍ଭିସ କଥା କହିଛି, ଅର୍ଥାତ୍ ଏପରି ଡିଟେଲ୍ ସ୍ଥାନରେ କେବଳ ଗୋଟିଏ ଟୋକନ ଗ୍ରାହକଙ୍କୁ ଦିଆଯିବ। ଏହି ସର୍ଭିସ ଗ୍ରାହକଙ୍କର ଇଚ୍ଛା ଉପରେ ନିର୍ଭର କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେହି ଶୁଣିଲେ ନାହିଁ ଦୁଷ୍ମନ୍ତଙ୍କର ଦୁଃଖ, ଏସ୍ସିବିରେ ଆଖି ବୁଜିଲେ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ। କେହି ଶୁଣିଲେ ନାହିଁ ଦୁଃଖ, ଶେଷରେ ଜୀବନ ହାରିଦେଲେ ଦୁଷ୍ମନ୍ତ। କଟକ ବଡ଼ ମେଡିକାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ ଆଣି ଦୁଷ୍ମନ୍ତ ବୁଧବାର ବିଧାନସଭା ଆଗରେ ହାତ କାଟିବା ସହିତ ବିଷ ପିଇଥିଲେ। ଘଟଣାସ୍ଥଳରେ ପୁଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ପଠାଇଥିଲେ ମଧ୍ୟ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିଲା ନାହିଁ। ବୁଧବାର ପୂର୍ବାହ୍ନ 11:30 ବେଳେ ଦୁଷ୍ମନ୍ତ ଚାଲି ଚାଲି ବିଧାନସଭା ମୁଖ୍ୟ ଫାଟକ ସମ୍ମୁଖରେ ପହଞ୍ଚିଥିଲେ। କେହି କିଛି ବୁଝିବା ପୂର୍ବରୁ ସେ ହଠାତ୍ ତାଙ୍କର ହାତ କାଟି ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ଚିତ୍କାର କରିବାରୁ ଉପସ୍ଥିତ ପୁଲିସ ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ଘେରି ଯାଇଥିଲେ। ଘଟଣା ଦେଖି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ। ଆମ୍ବୁଲାନ୍ସକୁ ଡକାଇବା ସହିତ ପୋଲିସ ତାଙ୍କର ପ୍ରାଥମିକ ଚିକିତ୍ସା କରୁଥିବା ବେଳେ ସେ ବିଷ ପିଇ ଦେଇଥିବା କଥା କହିଥିଲେ। ହାତ କାଟିବା ଯୋଗୁଁ ପ୍ରବଳ ରକ୍ତସ୍ରାବ ହେବା ଓ ବିଷପାନ ଯୋଗୁଁ ସେ ଅତ୍ୟଧିକ ଗୁରୁତର ହୋଇପଡ଼ିଥିବାରୁ ମୃତ୍ୟୁ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜଗା ଦର୍ଶନ ପାଇଁ କୋହଳ ହେଲା କଟକଣା, ଏହି ସମୟରେ କରିପାରିବେ ଦର୍ଶନ। ଏଣିକି ଜଗା ଦର୍ଶନ ପାଇଁ କୋହଳ ହେଲା କଟକଣା। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ମିଳିଥିବା ବେଳେ ଶନିବାର ମଧ୍ୟ ମିଳିପାରିବ ଦର୍ଶନ। ସାନିଟାଇଜ୍ ପାଇଁ ରବିବାର ଦର୍ଶନ ବନ୍ଦ ରଖାଯାଇଥିବା ବେଳେ ପ୍ରମୁଖ ପର୍ବପର୍ବାଣୀ ଦିନ ଶ୍ରୀମନ୍ଦିର ବନ୍ଦ ରଖିବା ନେଇ ନିଷ୍ପତ୍ତି ହୋଇଛି। ତେବେ ପୂର୍ବଭଳି ଦୁଇଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ନଚେତ୍ 96 ଘଣ୍ଟାର ମଧ୍ୟର କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏଭଳି ନୂତନ ଏସ୍ଓପିକୁ ସବୁରି ମହଲରେ ସ୍ୱାଗତ କରାଯାଇଥିବା ବେଳେ ପୁରୀବାସୀଙ୍କ ପାଇଁ କିନ୍ତୁ କଟକଣା କୋହଳ କରାଯାଇନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର। 97.5% କମ୍ପାନୀ ନିଜର କର୍ମଚାରୀଙ୍କ ଦରମା ଏ ବର୍ଷ 8.8% ବୃଦ୍ଧି କରିବେ। କରୋନା ମହାମାରୀର ଦ୍ୱିତୀୟ ଲହର ଝଟକା ପରେ ବି ଭାରତୀୟ କମ୍ପାନୀମାନେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଏକ ସର୍ଭେରେ କୁହାଯାଇଛି ଯେ ମହାମାରୀ ଝଟକା ପରେ ବି ଭାରତୀୟ କମ୍ପାନୀମାନେ ନିଜର କର୍ମଚାରୀମାନଙ୍କର ଦରମା 8.8% ବୃଦ୍ଧି କରିବେ। ସେହିପରି ଆସନ୍ତା ବର୍ଷରେ ଦରମା ବୃଦ୍ଧି 9.4% ରହିବ। ମଙ୍ଗଳବାର ଦିନ ଏଓଏନ୍ର 26ତମ ବାର୍ଷିକ ବେତନ ବୃଦ୍ଧି ସର୍ଭେ ଅନୁସାରେ 2022ରେ ଅଧିକାଂଶ କମ୍ପାନୀ ଏନେଇ ଆଶାବାଦୀ ରହିଛନ୍ତି। ଆସନ୍ତା ବର୍ଷ 98.9% କମ୍ପାନୀ ସେମାନଙ୍କର କର୍ମଚାରୀମାନଙ୍କର ଦରମା ବୃଦ୍ଧି କରିବେ। ଏହା ସହିତ 2021ରେ 97.5% କମ୍ପାନୀ ସେମାନଙ୍କର କର୍ମଚାରୀମାନଙ୍କର ବେତନ ବୃଦ୍ଧି କରିବାକୁ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆଉ ଶୁଭିବ ନାହିଁ ଯାନବାହନର କର୍କଶ ରଡ଼ି, ଏଣିକି ଶୁଭିବ ସୁମଧୁର ସ୍ୱର, ଆସୁଛି ନୂଆ ନିୟମ। ଦେଶର ଲୋକମାନଙ୍କୁ ଶୀଘ୍ର ଯାନବାହନର କର୍କଶ ଶବ୍ଦରୁ ମୁକ୍ତି ମିଳିବ। ଯାନବାହନର କର୍କଶ ହର୍ଣ୍ଣ ପରିବର୍ତ୍ତେ ଭାରତୀୟ ବାଦ୍ୟଯନ୍ତ୍ରର ସୁମଧୁର ଶବ୍ଦ ଶୁଣାଯିବ। ବାସ୍ତବରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ହର୍ଣ୍ଣର ଶବ୍ଦକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ହର୍ଣ୍ଣର ଧ୍ୱନି ବଦଳାଇବା ପାଇଁ ବିଭାଗ କାର୍ଯ୍ୟ କରୁଛି ବୋଲି କହିଛନ୍ତି। ଏହି ଯୋଜନାକୁ ଦୃଷ୍ଟିରେ ରଖି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦିଲ୍ଲୀର ଅଧିକାରୀମାନଙ୍କର ସହିତ ଏହି ବୈଠକ କରିଛନ୍ତି। ତେବେ ଏହାର ବାହ୍ୟ ରେଖା ଆସନ୍ତା ସମୟରେ ପ୍ରସ୍ତୁତ ହେବ। ତେବେ ଆଗାମୀ ଦିନରେ ଲୋକମାନେ ଚଳପ୍ରଚଳ ରାସ୍ତାରେ ଭାଓଲିନ୍, ବଂଶୀ, ତବଲା ଆଦିର ଶବ୍ଦ ଶୁଣିପାରିବେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆଗାମୀ ଦିନରେ ଯାନବାହନ ହର୍ଣ୍ଣର କର୍କଶ ରଡ଼ିରୁ ମୁକ୍ତି ମିଳିବ। ହର୍ଣ୍ଣର ବିରକ୍ତିକର ଶବ୍ଦ ବଦଳରେ ଭାରତୀୟ ବାଦ୍ୟଯନ୍ତ୍ରର ସୁମଧୁର ଶବ୍ଦ ଶୁଣାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଜବ ପ୍ରେମର ଗଜବ କାହାଣୀ, 750 ଗ୍ରାମ ସୁନା ଉପହାର ଦେଇ ଚର୍ଚ୍ଚାରେ ଦଶମ ଶ୍ରେଣୀର ଛାତ୍ର। ଆପଣ ନିଜର ବନ୍ଧୁଙ୍କୁ କ'ଣ ଗିଫ୍ଟ କରିପାରିବେ? କେରଳର ଜଣେ ଦଶମ ଶ୍ରେଣୀ ଛାତ୍ର ନିଜର ଫେସବୁକ୍ ବନ୍ଧୁଙ୍କୁ 75 ତୋଳା ବା 750 ଗ୍ରାମ ସୁନା ଉପହାର ଦେଇ ଚର୍ଚ୍ଚାରେ ରହିଛନ୍ତି। ପ୍ରାୟ 37 ଲକ୍ଷ ଟଙ୍କା ମୂଲ୍ୟର ଏହି ସୁନାକୁ ନିଜ ଘରୁ ଲୁଚାଇ ଫେସବୁକ୍ ବନ୍ଧୁକୁ ଦାନ କରିଥିଲେ ଛାତ୍ର ଜଣକ। ସିବିନ ନାମକ ଜଣେ ଯୁବକ ତାଙ୍କର ନିକଟରେ ପଇସା ନଥିବା ନେଇ ବର୍ଷେ ତଳେ ଫେସବୁକରେ ପୋଷ୍ଟ କରିଥିଲେ। ଏହାକୁ ପଢ଼ି 15 ବର୍ଷୀୟ ଛାତ୍ର ଜଣକ ନିଜର ଘରର ଖଟ ତଳେ ଗୋପନରେ ରଖାଯାଇଥିବା ସୁନା ସିବିନକୁ ଦେଇଥିଲେ। ସିବିନ ସେହି ସୁନାକୁ ବିକି ନିଜର ଉଧାର ଶୁଝିବା ସହିତ ଘରେ 9.8 ଲକ୍ଷ ଟଙ୍କା ରଖିଥିଲେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।